କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଭିତରେ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ ପରେ ଜେଲକୁ ପଠାଇ ଦିଆଯାଇଛି। ପାଟନାଗଡ଼ କୋର୍ଟରେ ଜାମିନ ନାମଞ୍ଜୁର ପରେ ସେଜିଙ୍କ ସହିତ 5 ସହଯୋଗୀଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେଜିଙ୍କ ଜିମ୍ରୁ ନଗଦ 19 ଲକ୍ଷ ଟଙ୍କା ସହିତ ବିଭିନ୍ନ ବ୍ରାଣ୍ଡର ମଦ ଜବତ ହୋଇଛି। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ଭିତରୁ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ସମୟରେ ବିଧାୟକଙ୍କ ପୁଅ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏପରିକି ପୋଲିସ ସହିତ ଗଣ୍ଡଗୋଳ କରୁଥିବାର କିଛି ଫଟୋ ଏବଂ ଭିଡିଓ ଭାଇରାଲ ମଧ୍ୟ ହୋଇଛି। ସେଜି ସିଂଙ୍କୁ ଗିରଫ କରି ଆଇପିସି ଧାରା 384, 506, 353 ଏବଂ ଆର୍ମ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। 2 ଦିନ ପୂର୍ବେ ଆଲିସାନ ସିନେମା ହଲ୍ରେ ଅମିତ ଓରଫ ସେଜି କୌଣସି କାରଣକୁ ନେଇ ମାଲିକଙ୍କ ସହିତ ବଚସା ହୋଇଥିଲା ଏବଂ ଆଉ ବୁଧବାର ସନ୍ଧ୍ୟାରେ ଆଲିସାନ ସିନେମା ହଲ୍ ଭିତରେ ମାଲିକଙ୍କ ପୁଅକୁ ଆକ୍ରମଣ ହୋଇଥିଲା। ତେବେ ଘଟଣାକୁ ନେଇ ବିଧାୟକ କିମ୍ବା ତାଙ୍କ ପୁଅଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବେଲପଡ଼ା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ କଡ଼ା ସୁରକ୍ଷା ପାଇଁ ଥାନା ପରିସରରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି।
ବେଲପଡ଼ା ଥାନାରେ କଣ୍ଟାବାଞ୍ଜିର କେତେଟା ଯୁବକମାନଙ୍କୁ ବିରୁଦ୍ଧରେ ଅଭିଯୋଗ ହେଇଛି ଆଉ ସେମାନଙ୍କୁ ବେଲପଡ଼ା ଥାନା ଗିରଫ କରି ଆଜି କୋର୍ଟରେ ପ୍ରସ୍ତୁତ କଲେ। ତାଙ୍କର ପାଇଁ ଆମେ ବେଲ୍ ଅର୍ଜି ଦେଇଛୁ। ମାନ୍ୟବର ଅଦାଲତ ଆମର ଆର୍ଗୁମେଣ୍ଟ ଶୁଣିଛନ୍ ଆଉ ରାୟ ସଂରକ୍ଷିତ ରଖିଛନ୍ତି।
ଅମିତ ସିଂ ସାଲୁଜା, ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁ, ଧରମବୀର ଗୁପ୍ତା, ରାଜା ପାତ୍ର ନାମକ 6 ଜଣ କଣ୍ଟାବାଞ୍ଜିର, ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ସିଜର ଖାଲି ସିଜର ଲିଷ୍ଟ ଗୋଟିଏ ଅଛି, ସେଥିରେ ଏଇଟା ଅଛି 90 lakhs 70 litres of foreign liquor। ତଦନ୍ତ ଚାଲିଛି, ଆଗକୁ ହେବ ଯାହା।